କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ।
ଏଇ ଯୋଉ ବନ୍ୟାରେ ତୁମ ଘର ବୁଡି ଯାଇଛି, କେମିତି ପଢାପଢି କରୁଛ, ଖାଇବା ପିଇବା କରୁଛ?
ସାରେ, ବହି ଖାତା ତ ଭିଜି ଯାଇଛି, ସେଇ ଟିକେ ଟିକେ ପଢୁଛୁ ଆଉ।
ଆଉ ଖାଇବା?
ସାରେ, ଖାଇମୁ କ'ଣ? ଏଇ ସାରେ, ଓଡ଼ିଶାର ଲୋକ ଆଣିକି ଦଉଛନ୍ତି, ଖାଇମୁ।
ବାତ୍ୟା ୟାସ ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି, ଯାହାକି ଏହି ବାତ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲାର ଧାମରା ଓ ବାସୁଦେବପୁର ଅଞ୍ଚଳରେ ଏବେ ମଧ୍ୟ ବହୁ ଲୋକମାନେ ପାଣି ଘେରରେ ରହିଛନ୍ତି, ଯେଉଁଠାକୁ କି ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି।
ଖାଇବାକୁ ପିଇବାକୁ କିଛି ମିଳୁନାହିଁ। ଆଉ ସରପଞ୍ଚକୁ କହିନୁ, ଏମିତିଆ ଅସୁବିଧାରେ ଆମେ ପଡ଼ିଛୁ, କିଛି ସୁବିଧା ଆମକୁ ଦିଅ। ସିଏ କହିଲେ ଯେ ଇନକ୍ୱାରି ଆସିନାହାନ୍ତି, ଇନକ୍ୱାରି ଆସିନେ ଯାହା ହେବ।
କେତେ ଦିନ ହେଲା ପାଣି ଘରେ ରହିଲେଣି?
4 ଦିନ ହେଲା ଆଉ।
ଶୁଖିଲା ଖାଦ୍ୟ କିଛି ମିଳିଛି?
ନା, କିଛି ମିଳିନି।
ତେବେ ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତର ବୀଣାଦଣ୍ଡି ଗ୍ରାମରେ ବୁନ୍ଦିରାମ ସେଠୀ, ରାମଚନ୍ଦ୍ର ବେହେରା, ଗୟାଧର ବେହେରା ଓ ଶ୍ୟାମସୁନ୍ଦର ବେହେରା ଏହି ଚାରୋଟି ପରିବାରର ଲୋକମାନେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ନା ପହଞ୍ଚିଛି ରିଲିଫ, ନା ପହଞ୍ଚିଛନ୍ତି ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀ। ଏପରିକି ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 7 ଦିନିଆ ରିଲିଫ ମଧ୍ୟ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ପାଣି ଘେରରେ ରହିଥିବା ଲୋକମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ତୁରନ୍ତ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବାତ୍ୟା ସାରା ଆମ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି ସାରା। ଅସୁବିଧା, ବହୁତ ଅସୁବିଧା ଭିତରେ ବହୁତ ଆମେ ରହିଛୁ, ପାଣି ଘର ଭିତରେ ରହିଛୁ।
କେତେ ଦିନ ହେଲା ରହିଲେଣି ପାଣି?
ଆଚ୍ଛା, 3 ଦିନ ହେଲା ଆମେ ପାଣି ଘର ଭିତରେ ରହିଛୁ। ଆମ ତରଫ ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଆସିନାହିଁ କି ଆମେ ଶୁଖିଲା ଖାଦ୍ୟ କିଛି ପାଇନାହୁଁ, ରିଲିଫ ଫିଲିଫ କିଛି ପାଇନାହୁଁ। ଆଉ ଛୋଟ ଛୋଟ ପିଲାଙ୍କୁ ନେଇକି ମୁଁ ରହିଛି ସାର୍ 3-4 ଦିନ ହେଲା ବାତ୍ୟା ପାଣି ଭିତରେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।